ବହୁତ ଲୋକ ଜାଣନ୍ତି ନାହିଁ, ନବୀନ ମଧ୍ୟ ରାସ୍ତାରେ ବୁଲୁଥିଲେ, ବିଜୁ ପଟ୍ଟନାୟକ ଦିଲ୍ଲୀପ ମନା କରି ସେ ଲଫଙ୍ଗାଟାକୁ ଆସିବନି, ଟଙ୍କା ତାକୁ 40,000 ମାସ ଦେଇଦେବୁ। ନବୀନ ପଟ୍ଟନାୟକ ଯେତେବେଳେ ବେକାର ହେଇ ବୁଲୁଥିଲେ, ଦିଲ୍ଲୀପ ରାୟଠୁ ଟଙ୍କା 40,000 ଦରମା ନେଇ ଚଳୁଥିଲେ। ଓଡ଼ିଶା ରାଜନୀତି କଥା ଚର୍ଚ୍ଚା ହେଇନି। ନବୀନ ପଟ୍ଟନାୟକ କିଏ କ'ଣ ବିଭିନ୍ନ ସମୟରେ ଆଗରୁ କହୁଥିଲି, ନବୀନ କ'ଣ କରୁଥିଲେ ରାଜନୀତି ସେପଟୁ? ଆମେ ଛାତ୍ର ରାଜନୀତି କଲୁ, ଗାଁ ନାଟ କଲୁ, ପାଲା କଲୁ, କ୍ରିକେଟ ଖେଳ କରୁଥିଲୁ, ନବୀନ ପଟ୍ଟନାୟକ କ'ଣ କରୁଥିଲେ? ତେଣୁ ନବୀନ ପଟ୍ଟନାୟକ ସେଇ ବ୍ୟକ୍ତି ଯେ ଦିଲ୍ଲୀପ ରାୟଙ୍କଠୁ ମାସିକିଆ ଭାତିଆ 40,000 ନେଇ ଚଳୁଥିଲେ। ତେଣୁ ଦିଲ୍ଲୀପ ରାୟ କେତେ ବଡ଼ ଲୋକ ସେଥିରୁ ବୁଝିବେ। ବିଜୁ ପଟ୍ଟନାୟକ କହୁଥିଲେ ସେଟାକୁ ମୋ ପାଖକୁ ଆସିବନି, ସେଟାକୁ ଦିଲ୍ଲୀପ 40,000 ଦେଇଦେବୁ। ତେଣୁ ସେଇ ଦିଲ୍ଲୀପ ରାୟ ସେ ବରଗଛ, ସେ ଜିତିବେ। ନବୀନଙ୍କର ଖାଲି ଇମୋସନ୍ ଅଛି, କାହାକୁ ଦେଖା କରନ୍ତି, କାହା ସେ କଥା କରନ୍ତି। ସେଇଥିପାଇଁ ଦିଲ୍ଲୀପ ରାୟ ମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ମନ୍ତ୍ରୀ ଥିଲେ। ଦିଲ୍ଲୀପ ରାୟ କେତେ ସାହାଯ୍ୟ କରିଥିଲେ ମହାଭାରତରେ, ନବୀନ କେତେ କରିଥିଲେ? ଦିଲ୍ଲୀପ ରାୟ କୋଲ୍ ମିନିଷ୍ଟର ଥିଲେ। ଯେତିକି ଲୋକ କଳ୍ପତରୁ ଦାସ ମରିଗଲେଣି, ଏ ଯେତେ ବିଜେଡ଼ି ଏମଏଲଏ କାହା ରିଲିଫ୍ ମାରିଥିଲେ? ପଞ୍ଚାନନ କାନୁନରୁ ଆରମ୍ଭ କରି କିଏ? ଦିଲ୍ଲୀପ ରାୟ। ତେଣୁ ଦିଲ୍ଲୀପ ରାୟଙ୍କ ସହ ଦବଦବା ଅଛି, ତାଙ୍କୁ ପୁଣି ଗୋଟେ ସ୍କୋପ୍ ମିଳିଲା। ଓଡ଼ିଶା ରାଜନୀତିରେ ଆଉ ଗୋଟେ ବଡ଼ ଚେହେରା ଉଭରିବେ। ଏବଂ ଦିଲ୍ଲୀରେ ଦିଲ୍ଲୀପ ରାୟ ଗଲେ 5ଟା ଅଫିସରେ କାମ, ତାଙ୍କ ପ୍ରଭାବ ରହିବ। ସେ କେନ୍ଦ୍ରମନ୍ତ୍ରୀ ଥିଲେ। ସେ ଦତ୍ତା ଡାକ୍ତର ହେଲେ କ'ଣ କରିବେ? ଏ ଯେଉଁମାନେ ସବୁ ସମୀକ୍ଷା କରୁଛନ୍ତି, ତାଙ୍କ ରୋଲ୍ କ'ଣ? ଦିଲ୍ଲୀପ ରାୟ ଗଲେ ସେ ଦୁଇ ଚାରିଟା ବଡ଼ ଲୋକ, ବୈଜୟନ୍ତ ପଣ୍ଡା କାଉନସିଲର ରହିଛି, ମନମୋହନ ସିଂ, ଓଡ଼ିଆ ଲୋକ ଚାରି ପାଞ୍ଚଟା ବଢ଼ିବେ। ତ ଦିଲ୍ଲୀପ ରାୟ ଗଲେ ଓଡ଼ିଶାର ଓଡ଼ିଆଙ୍କ ଲାଭ ହେବ। ଏ ଦତ୍ତା ଫତା କ'ଣ 600 1200 ପାଉଥିଲେ ମୁଁ ଜାଣିନି, ସେଟା ଯାଇ ବେକାର ଲାଭ ନେଇକି ଯାଇ।